Hi friends, good morning. ଏଇଟା ହେଉଛି ସକାଳର ଭିଡ଼ିଓଟା। ମୁଁ ରାତିରେ ଚୁଲି ପୋଛାପୋଛି କରିନଥିଲି, ତ ସକାଳୁ ଉଠିଲି 6:30 ହେଇଛି, 7ଟା ହେଇନି। ତ ମୁଁ ପ୍ରାୟ ଉଠିଲା ବେଳକୁ 7ଟା ହେଇଯାଉଛି। ଆଜି କିନ୍ତୁ 6ଟା ଅଧେ। କାଲି ଉଠିଥିଲି 5:30ରେ ଉଠିଥିଲି, କିନ୍ତୁ ଆଜି ଟିକେ ଡେରି ହେଇଗଲା ଉଠିବାର। ଚୁଲି ବି ପୋଛି ନଥିଲି, ରାତିରେ ବିରି ଗ୍ରାଇଣ୍ଡିଙ୍ଗ କରିକି ଶୋଇପଡ଼ିଥିଲି, ତ ପୋଛାପୋଛି କିଛି କରିନଥିଲି, ସେମିତି ରଖିକି ପଳେଇଲି। କାଲି ରାତିରେ ବି ଜୋରେ ବର୍ଷା ହେଇଥିଲା। ତ ଚୁଲି ସଫା କରିନେଉଛି। ଆଜି ପଖାଳ କରିବି ପିଲାମାନଙ୍କ ପାଇଁ। ଟିଫିନ୍ କ'ଣ କରିବି, ବିରି ତ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତ ଇଡ଼ଲି ହେବ ଆଜି, ଇଡ଼ଲି ଚଟଣି ହେବ, ପିଲାମାନେ ଖାଇବେ। ତ ଉଠି ନାହାନ୍ତି ଏପର୍ଯ୍ୟନ୍ତ ସେମାନେ। 7ଟା, 7:30, 8ଟା ବେଳକୁ ଉଠିବେ। 2 ଜଣ ଯାକ ଉଠିଲେ ବଡ଼ର କ୍ଲାସ୍ ହେବ, ଅନଲାଇନ୍ କ୍ଲାସ୍। ଆଉ ସାନର ତାକୁ ଏ ବର୍ଷ ଆମେ ଜଏନିଂ କରିନୁ କେଉଁଠି ବି। ତ ଆଗ ଅଲଗା ସ୍କୁଲରେ ପଢ଼ୁଥିଲା ବଡ଼, ଆମେ ତା'ର ପାଠ ଠିକ୍ସେ ହେଉନି, ICSE କୋର୍ସଟା, ତ CBSE କୋର୍ସକୁ ନେଇକି ଆସିଲୁ। କେଭିରେ ପଢ଼ୁଛି ସିଏ ଏବେ। ତାର ଅନଲାଇନ୍ କ୍ଲାସ୍ ଚାଲୁଛି। ସାନର ଅନଲାଇନ୍ କ୍ଲାସ୍ ଆସୁଛି, କିନ୍ତୁ ସେ କରୁନି, ସେ ଜଏନ୍ ହେଇନି କେଉଁଠି ବି। ତ ଏ ବର୍ଷ ତାର ସେମିତି ହେଇକି ବେକାର ଘରେ ବସିକି ରହିଲା। ତ ତା ବାପା ଯେଉଁ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ତାକୁ କହୁଥିଲେ ସେଇଠି ନାଁ ଲେଖେଇଦେବେ ବର୍ଷଟା, ତାର ପ୍ରଥମ କ୍ଲାସ୍ଟା। ତ ସେଠି ତାର ନାଁ ବି ଲେଖା ହେଇନି ଏ ବର୍ଷଟା, ତାର ସେମିତି ରହିଛି। ଘରେ ପଢ଼ାପଢ଼ି କରୁଛି, ଟ୍ୟୁସନ୍ ସାର୍ 2 ଦିନ ହେଲାଣି ଆସୁଛନ୍ତି। ତ ଘରେ ପଢ଼ାପଢ଼ି ବି କରୁନଥିଲେ। ତ ଦେଖନ୍ତୁ, ମୋର ବାସନ ମଜା ବି ଯାଇ ହେଇନି, ବାସନ ମାଜିବି ପଛରେ, ଏବେ ଟିକେ ଟିଫିନ୍ କରିଦେବି। ତ ଏଇଟା ମୁଁ ଧୋଉଛି, ଏଇଥିରେ ମୁଁ ଚାହା କରିବି। ଚା ସସ୍ପେନ୍ଟା ଗୋଟେ ଅଛି, ତା'ର ଯେଉଁ ହ୍ୟାଣ୍ଡେଲଟା ଯେଉଁଟା ଧରିବାଟା, ସେଇଟା ଅଳ୍ପ ଟିକେ ଚା ହେଲେ ଢଳି ଯାଉଛି। ତ ସେଇଥିପାଇଁ ମୁଁ ତାକୁ ଜମା କାଢ଼ୁନି। ସେଇଟା ଯେବେ ବି ତଳେ ରହିବ, ମୁଁ ସେଇଥିରେ କମ୍ ଚା କରିବି। ଯେତେବେଳେ ମୁଁ ବସେଇବି, ଚୁଲିରେ ପାଣି ବସେଇବି, ସେ ଟିକେ ଟଚ୍ ହେଲା ମାନେ ସେ ତା'ର ହ୍ୟାଣ୍ଡେଲଟା ଟିକେ ଓଜନିଆଟା, ସେ ତଳେ ହିଁ ପଡ଼ିଯିବ। କେତେ ଥର ନା ଚା ମୋର ଢଳି ଯାଇଛି। ସେଇଥିପାଇଁ ମୁଁ ସେଇଟା ଜମା କାଢ଼ୁନି, ରଖିଦେଇଛି। ତ ମୋର ଚାହା ଯେତେବେଳେ ବି ମୁଁ କରୁଛି, ନାଲି ଚାହା କରୁଛି, ସେଥିରେ ଚିନି ବି ପକାଉନି, ଗୁଡ଼ ଅଦା ପକେଇକି କରୁଛି। ବେଳେବେଳେ ମୁଁ ଗୋଲମରିଚ ପକାଉଛି, ବେଳେବେଳେ ଅଦା ପକାଉଛି। ଦୁଇଟା ଯାକ ଏକାଥରେ ପକାଇଲେ ବହୁତ ରାଗ ହେଇଯାଉଛି, ପିଇ ବି ହେଉନି। ସେଇଥିପାଇଁ ତ ମୁଁ ଆଜି ଅଦା ଛେଚା ପକାଇଲି। ତ କାଢ଼ା କେତେଦିନ ପିଇଲୁ କାଢ଼ା, ଆଉ କରୋନା ବନ୍ଦ ହେଇଗଲାରୁ କାଢ଼ାର ବି ଆଉ ପିଇବାର ବନ୍ଦ କରିଦେଇଛୁ। ଯେତେବେଳେ ଡର ରହୁଛି, ସେତେବେଳେ ସବୁ କିଛି କରିବାକୁ ଇଚ୍ଛା ହେଉଛି, କିନ୍ତୁ ଯେତେବେଳେ ଏବେ ଆଉ ଏତେ ତ କରୋନାର ପ୍ରଭାବ କୁଆଡ଼େ କେମିତି କ'ଣ ଟିକେ ଟିକେ ଅଛି, ସେ ଆଉ କାଢ଼ା ପିଇବାକୁ ଜମା ଇଚ୍ଛା ହେଉନି। ଯେତେ ଇଚ୍ଛା ମାନେ ଯେଉଁ ଥିଲା, ଡର ଭୟ ଯେଉଁ ଥିଲା, ସେତେବେଳକୁ ଇଚ୍ଛା ନଥାଇକି ବି କରିକି ପିଉଥିଲେ, କିନ୍ତୁ ଏବେ ଆଉ ସେ ଇଚ୍ଛା ବି ହେଉନି ପିଇବାକୁ କାଢ଼ା। କାଢ଼ା କଲେ ଏତେ ଯେଉଁ କଢ଼ା ରହୁଛି, ଜମା ପିଇବାକୁ ଇଚ୍ଛା ହେବନି। ଦେହ ପାଇଁ ଭଲ, ତଥାପି ସବୁ ଭଲ ଜାଣିକି ବି ଆମେ ତାକୁ ଇଗ୍ନୋର କରିଦେଉଛୁ, ଜମା ପିଉନୁ। ତ କେତେଦିନ ହେଲାଣି ଆମର ଚା ଚାଲିଛି। ଚା 2 ଓଳି, ସକାଳେ ଥରେ ହେଲେ ପୁଣି ସନ୍ଧ୍ୟାରେ ଥରେ ହେବ। ତ ରାତିରେ ଜୋର ବର୍ଷା ହେଇଥିଲା, ଆମର ପୁରା କାନ୍ଥଟା ପୁରା ସିଙ୍କ ହେଇକି ପାଣି ଠପ୍ ଠପ୍ ହେଇକି ପଡ଼ୁଛି। ମୁଁ ଦେଖେଇଛି, ମୁଁ ସେଇ କଥା ମୁଁ ତାଙ୍କୁ କହୁଥିଲି। ଆମ ଘର ଯେଉଁ ଛାତ ପଡ଼ିଲା, ବିଟ୍ ଦେବା କଥା ଦି ସାଇଡ଼୍ରେ, ମାନେ ଯେଉଁ ଆଗକୁ ଛାତ ପଡ଼ିବ ଟିକେ ଯେଉଁ ଅଧିକା ଛଡ଼ା ହେଇଥିବ ଆମର, କିନ୍ତୁ କାନ୍ଥ ସିଧାକୁ ହିଁ ଛାତ ପଡ଼ିଲା। ଯେତିକି ପାଣି ଯେଉଁ ବର୍ଷା ହେଉଛି, କାନ୍ଥ ସ୍ଲାବ୍ ଯେଉଁ ପଡ଼ିଛି, ସେଇ କାନ୍ଥରେ ହିଁ ପାଣି ପଡ଼ିକି ପୁରା ସିଙ୍କ ହେଇଯାଉଛି। ପୁରା ଲମ୍ବା କାନ୍ଥଟା, ଯେତିକି ଆମେ ଯେଉଁ ବେଡ଼ରୁମ୍ରେ ଖଟ ବି ରଖିଛୁ। କାଲି ମୁଁ ଭିଡ଼ିଓ କରୁଥିଲି, କିନ୍ତୁ ଷ୍ଟୋରେଜ୍ ଫୁଲ୍ ଯୋଗୁଁ ଭିଡ଼ିଓଟା ସୁଟ୍ ହେଇପାରିଲାନି। କେତେବେଳେ ବନ୍ଦ ହେଇଯାଇଛି ମୁଁ ବି ଜାଣିନି, ନହେଲେ ଦେଖେଇଥାନ୍ତି। ପୁରା କାନ୍ଥଟା ସିଙ୍କ ହେଇକି ଆମର ପୁରା ଘର ସାରା ପାଣି ପଡ଼ୁଛି। ତ ମୁଁ ଅଳ୍ପ ନାକୁ ଟିକେ ଦେଖେଇଛି ବୋଧେ କେଉଁଠି, ତ ଆପଣ ଦେଖିବେ ଆଗକୁ। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ଏଠି ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି, ରାତିରେ ଯେଉଁ ବର୍ଷା ହେଇଥିଲା, ପୁରା କାନ୍ଥଟା ପୁରା ସିଙ୍କ ହେଇକି ପାଣି ପଡ଼ୁଛି ଗଡ଼ରେଜ ଉପରେ। ମୁଁ ଆଗ ପୁରୁଣା ଭିଡ଼ିଓରେ ମୁଁ ଦେଖେଇଛି, ମୋର ଗଡ଼ରେଜରୁ ପାଣି ପଡ଼ିକି ପୁରା ଓଦା ହେଇଥିଲା ଶାଢ଼ୀ ପଟା ସବୁ। ତ ରାତିରେ ବି ବର୍ଷା ହେଇକି ପୁରା ସିଙ୍କ ହେଇଯାଇଛି। ଆମର ଯେତେବେଳେ ବି ବର୍ଷା ହେଲେ ସେ ପୁରା ଧାର ଧାର ହେଇକି କାନ୍ଥଟା ପୁରା ଓଦା ହେଇକି ତାଜା ପୁରା ପାଣି ଫୁଲ୍ ହେଇଯାଉଛି। ମୁଁ ସେଠି ଚେୟାର ପକେଇକି ସେ ପାଣି ଗୁଡ଼ାକ ଚିପୁଡ଼ିକି ବାହାର କରିଦେଉଛି। କିନ୍ତୁ କାଲି ଯେଉଁ ବର୍ଷା ହେଇଥିଲା, ମୁଁ ଆଉ ବାହାର କରିପାରିଲିନି, ତ ତଳେ ପଡ଼ିଲା। ମୁଁ ଗଡ଼ରେଜ ଉପରେ ଗୋଟେ ଗିନା ଭଳିଆ ଗୋଟେ ବି ରଖିଦେଇଛି, ସେ ତା'ର ସେଇଥିରେ ପାଣି ଫୁଲ୍ ହେଇଗଲେ ମୁଁ ବାହାରକୁ କାଢ଼ିକି ଫିଙ୍ଗୁଛି। ତ ବର୍ଷା ଦିନ ବହୁତ ହଇରାଣ। ଆମ ଛାତ ସିଙ୍କ ହେଉନି, କିନ୍ତୁ କାନ୍ଥ ଗୁଡ଼ାକ ପୁରା ସିଙ୍କ ହେଇକି ପାଣି ଘର ସାରା ହେଉଛି। ତ ଏଠ ବାଲି ବୋଧେ ଭଲ ନାହିଁ ନା କ'ଣ, ପ୍ରାୟ ଲୋକମାନଙ୍କର ଯେଉଁ ଘର କରୁଛନ୍ତି, ଛାତ ପୁରା ସିଙ୍କ ହେଇକି ଘର ସାରା ପୁରା ପାଣି। ତ ଏଠି ଦେଖନ୍ତୁ, ମୁଁ ବାଦାମ ଚଟଣି କରିବି। ତ ସେମାନେ ପିଲାମାନେ ତ ଉଠି ନାହାନ୍ତି, କିଏ କ'ଣ ଖାଇବି? ଜଣେ କହିବ ମୁଁ ଟମାଟୋ ଚଟଣି ଖାଇବି, ଆଉ ଜଣେ କହିବ ମୁଁ ପିଆଜ ଚଟଣି ସହିତ ବାଦାମ ଚଟଣି ଖାଇବି। ଏକାଥରକେ ତିନିଟା ଚଟଣି ହେବ। କିନ୍ତୁ ସେମାନେ ଉଠି ନାହାନ୍ତି। ମୁଁ ଯିବି, ତାଙ୍କୁ ନ ପଚାରିକି ମୁଁ ବାଦାମ ଚଟଣି କରିକି ରଖିଦେବି। ତାଙ୍କର ଏତେ ବି ଜିଦି ହେବନି, ବୁଝେଇଲେ ବୁଝିଯିବେ। ତ ଏଠି ମୁଁ କୁକର୍, ସରି, ଦସ୍ତା ବସେଇ ନେଲି ଇଡ଼ଲି। ଏଇଟା ମୋର ବଡ଼ ଦସ୍ତାଟା, ଏକାଥରକେ 21ଟା ବୋଧେ ବାହାରୁଛି। ତ ଗୋଟେ ଥରକରେ ପକେଇଦେଲେ ଆମେ ଚାରି ଜଣଙ୍କୁ ହେଇଯିବ। ତ ସାନ 2ଟା ଖାଇକି ଉଠି ପଡ଼ିବ, ସେ ବେଶୀ ଖାଇପାରିବନି। ବାକି ରହିଲୁ ଆମେ ତିନି ଜଣ। ତ ଏଠି ଇଡ଼ଲି ଗୁଡ଼ାକ ପୁରା ବଡ଼ ବଡ଼ ହେଇକି ବି ବାହାରୁଛି। ତ ଥରେ ପକେଇଦେଲେ ହେଇଯାଉଛି, ଆଉ ଝାମେଲା ଏତେ ନାହିଁ। ଯେଉଁଦିନ ମୋତେ ଦୋସା କିମ୍ବା ଚକୁଳି କରିବାକୁ ଥିଲେ, ସମସ୍ତେ ଗରମ ଗରମ ଖାଇବେ, ମୋତେ ବହୁତ ଡେରି ହେଇଯିବ। ତ ସାନ ସକାଳେ ଜିଦି ହେଉଥିଲା ଉଠିକି, ତୁ ଇଡ଼ଲି କରିକି ରଖିଛୁ, ମୁଁ ଖାଇବିନି, ପଖାଳ ଖାଇବି ନହେଲେ ଚକୁଳି ଖାଇବି। ତାକୁ ବୁଝେଇଲାରୁ ଯାଇକି ବସିକି ଖାଉଥିଲା। ଆପଣ ଦେଖିବେ ଆଗକୁ ସେ କେମିତି ହେଉଛି। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ସୁଧାର ଉଠିଛି। ସକାଳୁ ଉଠିକି ସେ ତାର ମୁହଁ ଧୋଇଲା ବ୍ରସ୍ କରିକି। ନିଜେ ତ ବ୍ରସ୍ କରିପାରୁନି, ମୁଁ ହିଁ ତାକୁ କରେଇ ଦେଉଛି। ସକାଳୁ ପାଣି ଗରମ କରିକି ତାକୁ ଗାଧେଇ ଦେଲି। ତାର ଯାହା ମେଡ଼ିସିନ ଖାଇବାଟା ଖାଇସାରିଲାଣି। ତ ତାକୁ ତିନିଟା ଦେଇଥିଲି, ଖଣ୍ଡେ ଖାଇଛି, ପୁଣି ଗାଲରେ ହାତ ଦେଇକି ବସିଲା। ସେ ଚକୁଳି ହେଇଥିଲେ ଖାଇଥାନ୍ତା, ଇଡ଼ଲି କରିକି ଦେଇଛି, ସେଇଥିପାଇଁ ସେ ତାର ଗାଲରେ ହାତ ଦେଇକି ବସିଲା। ମୁଁ କହିଲି ଖାଇଦେ, ଖାଇସାରିଲେ ତୁ କମ୍ପ୍ୟୁଟର ଖେଳିବୁ। ସେ ଯାଇକି ରାଜି ହେଲା, ଖାଉଛି। ଏଇଟା ହେଉଛି 3ଟା ବେଳର ଭିଡ଼ିଓଟା। ମୁଁ ଯେଉଁ ଗାର୍ଡ଼େନ୍ କୁକୁଡ଼ା ରଖିଛି, ସେମାନଙ୍କ ପାଇଁ ଭାତ ନେଇକି ଦେବି, କୁଣ୍ଡା ଚକଟିକି ନେଇକି ଦେବାକୁ ଯାଇଛି। ତ ସାନ ଆଜି ତ ବର୍ଷା ନାହିଁ, ସକାଳେ ଟିକେ ବର୍ଷା ହେଉଥିଲା, ଝିପିଝିପି ବର୍ଷା ହେଉଥିଲା, ରାତିରେ ଜୋରେ ବି ବର୍ଷା ହେଇଛି। ଏବେ ଟିକେ ପାଗ ଭଲ ରହିଛି, ସେଇଥିପାଇଁ ବାହାରେ ଆସିକି ଖେଳୁଛି। ସେ ଯେତେବେଳେ ବି ବାହାରେ ଆସିକି ଖେଳିବ, ଖାଲି ଦୌଡ଼ିବ, ଖାଲି ପଥର ଗୁଡ଼ାକ ଅଛି, କେଉଁଠି ପଡ଼ିବ, ଉଠିବ, ଯାଇକି କାନ୍ଦି କାନ୍ଦି ଘର ସାରା ସବୁ ଏପଟ ସେପଟ ଜିନିଷ ଫୋପାଡ଼ିବ। ତ ବଡ଼ ଖୁସିରେ ସେ ତାର ଖେଳୁଥିଲା ବାହାରେ, ପିଲାମାନେ ବି କେହି ନାହାନ୍ତି। ତ ପ୍ରାୟ ଘରେ ବାନ୍ଧି ହେଇକି ରହୁଛି, କୁଆଡ଼େ ବି ଯାଉନି। ତାକୁ ଖେଳିବାକୁ ବାହାରେ ଇଚ୍ଛା, କିନ୍ତୁ ଆମେ ତାକୁ ବାହାରେ ଛାଡ଼ୁନୁ। ସିଏ ଗୋଟେ ଜାଗାରେ ବସିକି ରହିବନି, କାହା ବାରିରେ କାହା ବାରିରେ ଯାଇକି ପଶିବ। ତ ଏଠି ଦେଖନ୍ତୁ, କୁକୁଡ଼ା ସେ ତାଙ୍କର ଦେଲା ବେଳକୁ ପୁରା ହାତକୁ ପୁରା ଖୁମ୍ପି ଦେଉଛନ୍ତି। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।